ତ ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟୁଚର୍ ଟେକ୍ ଓଡ଼ିଆକୁ। ତ ଦେଖନ୍ତୁ, ଆପଣମାନେ ଯଦି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେବାକୁ ଚାହୁଁଛନ୍ତି, ଯେଉଁଟାକି ଆମର ସ୍ୱୟଂ ଓଡ଼ିଶା ୱେବସାଇଟ୍ରେ ଆପ୍ଲାଏ ହେଉଛି, ତ ଦେଖନ୍ତୁ, ଆପଣ ଏଇ ଲୋନ୍ଟିକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସ୍ୱୟଂ ଓଡ଼ିଶା। ତ ଦେଖନ୍ତୁ, ପ୍ରଥମେ ଏଇଟା ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ସ୍ୱୟଂ ଓଡ଼ିଶାର ଅଫିସିଆଲି ପେଜ୍ଟିକୁ ନେଇଯିବ। ତ ଦେଖନ୍ତୁ, ଆପଣମାନେ ଏଇଠିକୁ ଆସି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁଠି ଲେଖା ହେଇଛି ଆପଣଙ୍କର ଉପରେ ରେଜିଷ୍ଟ୍ରେସନ୍, ସେଠି ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଦୁଇଟି ଅପସନ୍ ଦେଖେଇବ। ଗୋଟେ ହେଉଛି ରୁରାଲ୍ ଆଉ ଗୋଟେ ଅର୍ବାନ୍। ତାମାନେ ହେଉଛି ପ୍ରଥମଟି ହେଉଛି ଆପଣଙ୍କର ଗ୍ରାମାଞ୍ଚଳମାନଙ୍କ ପାଇଁ, ଅନ୍ୟଟି ହେଉଛି ଆପଣ ସହରାଞ୍ଚଳ। ତ ମୁଁ ଯାହାର ଆପ୍ଲାଏ କରୁଛି, ସେ ଅର୍ବାନ୍ ଏରିଆ ବା ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତେଣୁକରି ତାଙ୍କର ଅର୍ବାନ୍ ଉପରେ କ୍ଲିକ୍ କରି ମୁଁ ଆପ୍ଲାଏ କରିବି। ତ ଦେଖନ୍ତୁ, ଅର୍ବାନ୍ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମତଃ ସେ ଆପଣଙ୍କୁ ପଚାରିବ, ଆପଣଙ୍କର ଜିଲ୍ଲାଟି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଜିଲ୍ଲାଟି ସିଲେକ୍ଟ କରିନେବେ। ଯେହେତୁ ମୁଁ ଯାହାର କରୁଛି ସେ ଖୋର୍ଦ୍ଧାଠୁ ବିଲଙ୍ଗ କରୁଛନ୍ତି, ତ ମୁଁ ତାଙ୍କର ଖୋର୍ଦ୍ଧା ସିଲେକ୍ଟ କରିବି। ଦେନ୍ ସେ ପଚାରିଲା ପୌରାଞ୍ଚଳ, ଯେଉଁଟା ଭୁବନେଶ୍ୱର ରହିବ। ଦେନ୍ ଆପଣଙ୍କର ୱାର୍ଡ଼ ନମ୍ବର, ଦେନ୍ ଆପଣଙ୍କର ସ୍ଥାନ, ଦେନ୍ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଦେନ୍ ଆପଣଙ୍କର ନାମ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାମଟି ଦେବେ। ଆପ୍ଲାଏ ଯିଏ କରୁଛନ୍ତି ତାଙ୍କ ପିତାଙ୍କ ନାମ ଦେବେ, ଆଉ ଆପ୍ଲାଏ ଯିଏ କରୁଛନ୍ତି ତାଙ୍କ ମାତାଙ୍କ ନାମ ଦେବେ। ଦେନ୍ ତାଙ୍କର ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ସେ ମ୍ୟାରେଡ଼ କି ଅନମ୍ୟାରେଡ଼ ସିଲେକ୍ଟ କରିବେ। ଦେନ୍ ସାମାଜିକ ବର୍ଗ ମାନେ ଆପଣଙ୍କର କାଷ୍ଟଟି କ'ଣ ହେଇଥିବ, ଆପଣ ଏଟା ସିଲେକ୍ଟ କରିବେ। ତ ଦେଖନ୍ତୁ, କାଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ପାଞ୍ଚଟି କାଷ୍ଟ ଦେଖେଇବ: SC, ST, ସଂଖ୍ୟାଲଘୁ ମାନେ ହେଉଛି ଆପଣଙ୍କର SEBC, ପଛୁଆ ବର୍ଗ ମାନେ ହେଉଛି ଆପଣଙ୍କର OBC, ଅନ୍ୟ ବର୍ଗ ମାନେ ହେଉଛି ଆପଣଙ୍କର ଜେନେରାଲ କାଷ୍ଟ। ତ ମୁଁ ଯାହାର ଆପ୍ଲାଏ କରୁଛି ସେଟା ଅନ୍ୟ ବର୍ଗ ସିଲେକ୍ଟ କଲି। ଦେନ୍ ଆପଣ ଭିନ୍ନକ୍ଷମ ହଁ କି ନାହିଁ ମାରିବେ। ଦେନ୍ ଆପଣ ଜନ୍ମ ତାରିଖଟି ଦେବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଦେନ୍ ଆପଣଙ୍କ ଆଧାର ନମ୍ବର, ଦେନ୍ ଆପଣଙ୍କ ଉଦ୍ୟମ ସାର୍ଟିଫିକେଟ୍ ନମ୍ବର, ଦେନ୍ ଇମେଲ୍ ID। ଆପଣ ଯଦି ଉଦ୍ୟମ କରିନାହାନ୍ତି, ତ ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖିପାରିବେ ଉଦ୍ୟମ କେମିତି ଆପ୍ଲାଏ କରିବେ। ଆପଣ ଏତିକି କ୍ଲିକ୍ କରିସାରିଲା ପରେ ସିମ୍ପଲି ତଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ସିଏ ଆପଣ ସେଠାରେ ପଚାରିବ। ଦେଖନ୍ତୁ, ପ୍ରଥମତଃ ଆପଣ ଏଠାରେ ବ୍ୟବସାୟିକ ପ୍ରତିଷ୍ଠାନଟା ମାନେ ଆପଣ ନୂଆ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଅଛି ଆଗରୁ, ଆପଣ ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କର ବ୍ୟବସାୟର ବର୍ଗ ଏଠି ପଚାରି ଦେଉଛି। ଯେମିତି ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ମ୍ୟାନୁଫ୍ୟାକ୍ଚରରେ ଯାଉଛି। ଆପଣମାନେ ମ୍ୟାନୁଫ୍ୟାକ୍ଚର କ୍ଲିକ୍ କଲେ ଦେଖନ୍ତୁ, ଏଠି ବିଭିନ୍ନ ଅପସନ୍ ଦେଖାଇ ଦେଉଛି। ଆପଣମାନଙ୍କର ବିଜନେସଟି ଏଇ କାଟାଗୋରୀ ଯେଉଁଠି ଯାଉଛି, ଆପଣମାନେ ଭିଡ଼ିଓ ପଜ୍ କରି ଦେଖିପାରିବେ। ଦେନ୍ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଆପଣ ସର୍ଭିସ୍ ଉପରେ କ୍ଲିକ୍ କରିଲେ ଏଠି ବି ଗୁଡ଼ାଏ ଅପସନ୍ ଦେଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ବିଜନେସଟି ଆମ ମଧ୍ୟରେ କେଉଁଠି ଯାଉଛି। ତ ଦେଖନ୍ତୁ, ଏଠି ଯଦି ମୁଁ ବ୍ୟବସାୟୀ ଟ୍ରେଡ଼ିଂ ଉପରେ କ୍ଲିକ୍ କରୁଛି, ତ ଏଠି ବି ଷ୍ଟକ୍ ବିଜନେସ୍ ସମଥିଙ୍ଗ ଅପସନ୍ ଦେଖାଉଛି। ଦେଖନ୍ତୁ, ଯଦି ମୁଁ ଅନ୍ୟଟି ସିଲେକ୍ଟ କରୁଛି, ଯେମିତିକି କ୍ଷୁଦ୍ର ବ୍ୟବସାୟୀ, ସେଠି ଆପଣ କ୍ଲିକ୍ କଲେ ଦେଖନ୍ତୁ, ସେଠାରେ ମଧ୍ୟ ଗୁଡ଼ାଏ ଅପସନ୍ ଦେଖାଉଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣ ଭିଡ଼ିଓଟି ପଜ୍ କରି ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ କେଉଁ ବିଜନେସ୍ ସେଠାରେ ଦେଖାଉଛି। ଦେଖନ୍ତୁ, ଅନ୍ୟାନ୍ୟ ଉପରେ ଗୋଟେ ଅଛି, ଆଉ ଗୋଟେ ଅପସନ୍ ଅଛି, ଯେଉଁଠିକି ଅନ୍ୟାନ୍ୟ ଉପରେ କ୍ଲିକ୍ କଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି କିଛି ଶୋ କରୁନି। ତ ମୁଁ ଯାହାର କରୁଛି ତାଙ୍କର ମ୍ୟାନୁଫ୍ୟାକ୍ଚର, ତାଙ୍କର ଗେଟ୍ ଆଣ୍ଡ ଗ୍ଲିସ୍ ଦୋକାନ ଅଛି। ତ ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ ମାନେ ଆପଣ ଏଠାରେ ତାଙ୍କର ବିଜନେସ୍ ରିଲେଟେଡ଼ କିଛି ଗୋଟେ ଲେଖିଦେବେ। ଯେମିତି ମନେକର ମୁଁ ଜଣଙ୍କର କିଛି ଫ୍ରୁଟ୍ ଦୋକାନ, ତ ଏଠାରେ ମୁଁ ସିମ୍ପଲି ସେ ଫ୍ରୁଟ୍ ସପ୍ ବୋଲି ଲେଖିଦେବି, ଚଳିବ। ଏତିକି କରିସାରିଲା ପରେ ଦେଖନ୍ତୁ, ଆପଣ ତଳକୁ ଆସିବେ, ଏଠି ବ୍ୟାଙ୍କର ନାମ ସେ ପଚାରୁଛି। ଠିକ୍ ଅଛି, ଆପଣଙ୍କର ଖାତା ଯେକୌଣସି ବ୍ୟାଙ୍କର ଅଛି, ଆପଣ ସେଠି ସିଲେକ୍ଟ କରିବେ। ଦେନ୍ IFSC କୋଡ଼୍ଟି ଏଇ ମଧ୍ୟରେ ଆପଣ ବାଛିବେ, ଆପଣଙ୍କର IFSC code କେଉଁଟା। ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଟାଇପ୍ କରିବେ। ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣ ଟିକେ ତଳକୁ ଆସିବେ, ସେଠି ଲେଖା ହେଇଛି ଆପଣ କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି। ତ ଆପଣ ଉପରେ ଯେଉଁ ବ୍ୟାଙ୍କ ନାମଟି ଦେଲେ, ଦେଖନ୍ତୁ, ସେଟା ଆପଣ ଏଠାରେ କ୍ଲିକ୍ କରିବେ। ଦେନ୍ ଶାଖା ଏବଂ IFSC code, ଯେଉଁ ବ୍ରାଞ୍ଚଟି ଆପଣ ଉପରେ ସିଲେକ୍ଟ କଲେ, ସେଇ ସେମ୍ ବ୍ରାଞ୍ଚକୁ ଆପଣ ତଳେ ସିଲେକ୍ଟ କରିବେ। ଦେନ୍ ଆପଣ ନେକ୍ସଟ କରିବେ। ଦେଖନ୍ତୁ, ନେକ୍ସଟ କରିସାରିଲା ପରେ ସେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ କହିବ, ଯେଉଁଠିକି ଆପଣ ପ୍ରଥମତଃ କହୁଛି ପାସପୋର୍ଟ ସାଇଜ୍ ଫଟୋ, ଦେନ୍ ଆପଣଙ୍କର ଆଧାର କାର୍ଡ଼, ଦେନ୍ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ଦେନ୍ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଅର୍ BSY card, ଯେଉଁଟାକି ଆମର ସ୍ୱାସ୍ଥ୍ୟ କାର୍ଡ଼, ଦେନ୍ ଆପଣଙ୍କର ଉଦ୍ୟମ ସାର୍ଟିଫିକେଟ୍। ତ ଆପଣମାନେ ଏତିକି ଜିନିଷକୁ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ମାନେ ଫାଇଲ୍ ସାଇଜ୍ 200 KB ହୋଇଥିବା ଦରକାର।
ଏବଂ ଫଟୋଟି JPG format ହୋଇଥିବା ଦରକାର। ଅଲ୍ ଡକୁମେଣ୍ଟ PDF format ହେଉଥିବା ଦରକାର। ଏତିକି କରିସାରିଲା ପରେ ଦେଖନ୍ତୁ, ଆପଣ ସିମ୍ପଲି ନେକ୍ସଟ ମାରିଲେ ଆପଣଙ୍କର ଟୋଟାଲ୍ ଫର୍ମଟି ଆପଣ ଯାହା ବି ଫିଲ୍ଅପ୍ କରିଥିବେ, ଟୋଟାଲ୍ ଆପଣ ସାମ୍ନା ପଳେଇ ଆସିବ। ଯଦି କିଛି ଭୁଲ ଥାଏ, ଆପଣ ଏଠି କରେକ୍ସନ୍ କରିପାରିବେ। ଦେନ୍ ତଳେ ଟିକ୍ ଉପରେ କ୍ଲିକ୍ କରି ସବମିଟ୍ କଲେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଗଲା। ତ ଭିଡ଼ିଓରେ ଏତିକି ଥିଲା। ଆପଣମାନେ ଏହିପରି ଭାବରେ ଆପ୍ଲାଏ କରିପାରିବେ ଲକ୍ଷେ ଟଙ୍କା ଲୋନ୍ ବିନା ସୁଧରେ। ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣମାନେ ୱେଟ୍ କରିବେ, ଆପଣଙ୍କୁ BMC କିମ୍ବା ବ୍ୟାଙ୍କ ତରଫରୁ ଗୋଟେ ଫୋନ୍ ଆସିବ। ଆସିଲା ପରେ ଆପଣ ସେଟାକୁ ଯିବେ, ଆପଣଙ୍କର ସେଠି ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଲକ୍ଷେ ଟଙ୍କା ଲୋନ୍ ନେବା ପାଇଁ ଯୋଗ୍ୟ ଅଟନ୍ତି, ତ ଆପଣଙ୍କୁ ଲୋନ୍ଟି ମିଳିବ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ରହୁଛି ଭିଡ଼ିଓରେ, ମୁଁ ଚେଷ୍ଟା କରିବି ଏ ଭୁଲଟିକୁ ଆଗକୁ ନ ହେବ। ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। Thank you for watching my video. ଜୟ ଜଗନ୍ନାଥ ଭାଇମାନେ, thank you.